ପୁରୀରେ କ'ଣ କ'ଣ ବଦଳିବ ସେ ତଥ୍ୟ ଆପଣଙ୍କୁ ଜାଣିବା ଦରକାର। ନଗର ଉପକରଣ ବିକାଶ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯିବ। ନଗର ଉପକରଣ ବିକାଶ କାର୍ଯ୍ୟକ୍ରମ ଅର୍ଥାତ୍ ଅଧିକରୁ ଅଧିକ ଏହି ସ୍ଥାନରେ ଚିତ୍ତ ବିନୋଦନ ପାଇଁ ପାର୍କ କରାଯିବ, ସିନେମା ହଲ୍ କରାଯିବ, ରାସ୍ତାକୁ କିପରି ଚକଚକ କରାଯିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ। ସ୍ମାର୍ଟ ସିଟି କାର୍ଯ୍ୟକାରିତା, ରାଜଧାନୀ ଯେତେବେଳେ ସ୍ମାର୍ଟ ସିଟି ହୋଇଛି ସେହି ସମୟରେ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ବା ରାଜଧାନୀରେ ମେଟ୍ରୋ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି। ରାସ୍ତା ଏବଂ ଫ୍ଲାଏଓଭର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରରେ ଅନୁମତି ଆସିଛି। ତା ସହିତ ସମାନ ପ୍ରକାରରେ ପୁରୀର ଉନ୍ନତି ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯିବ ବୋଲି କୁହାଯାଉଛି। କୁହାଯାଉଛି engineer, health inspector, tax officer ଆଦି ନିର୍ଦ୍ଦିଷ୍ଟ ମ୍ୟୁନିସିପାଲ କର୍ମଚାରୀମାନେ ଏହି ସ୍ଥାନକୁ ଆସିବେ। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଗୋଟିଏ ପୌରପାଳିକା ମ୍ୟୁନିସିପାଲିଟିରେ ବା ବଡ଼ କଥା ହେଉଛି ମହାନଗର ନିଗମରେ ପରିଣତ ହୁଏ, ସେହି ସମୟରେ ସେହି ସ୍ଥାନରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟସ୍ ବା ମାନେ ବିଭିନ୍ନ ପ୍ରକାର ବିଭାଗ ଖୋଲେ, ଇଞ୍ଜିନିୟର ମାନଙ୍କର ସଂଖ୍ୟା ବଢ଼େ, ହେଲ୍ଥ ଇନ୍ସପେକ୍ଟର ସେହି ସ୍ଥାନରେ ବିନିଯୋଗ କରାଯାଏ, ଟ୍ୟାକ୍ସ ଅଫିସର ମାନେ ରହନ୍ତି, ଅର୍ଥାତ୍ ଚାକିରିର ସୁଯୋଗ ବଢ଼ିବ, ସରକାରୀ ଚାକିରି ସଂଖ୍ୟା ସେହି ସ୍ଥାନରେ ବଢ଼ିବ ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହିତ ଯେତେବେଳେ ମଲ୍ସ ହେଉଛି, ଯେତେବେଳେ ବିଭିନ୍ନ ପ୍ରକାର ଅଫିସ ହେଉଛି, ବିଭିନ୍ନ ପ୍ରକାର ଫ୍ରାଞ୍ଚାଇଜି ଖୋଲାଯାଉଛି, ବିଭିନ୍ନ ନ୍ୟାସନାଲ ସଂସ୍ଥା ଗୁଡ଼ିକ ସେହି ସ୍ଥାନରେ ଯେତେବେଳେ ମୋଟିଭେସନ ପାଉଛନ୍ତି, ସେହି ସମୟରେ ସାଧାରଣ ଲୋକ ଯେଉଁମାନେ ପୁରୀରେ କହୁଛନ୍ତି ଯେ ସେମାନଙ୍କ ପାଖରେ ଚାକିରି ନାହିଁ, ସେମାନେ ଖାଲିରେ ବୁଲୁଛନ୍ତି, ଖଟିରେ ବସୁଛନ୍ତି, ସେମାନଙ୍କ ପାଇଁ ଚାକିରିର ସୁଯୋଗ ବଢ଼ିବ। ଶେଷ ପଏଣ୍ଟ ହେଉଛି ଅର୍ବାନ ପଲିସିଂ ଏବଂ ଟ୍ରାଫିକ ମ୍ୟାନେଜମେଣ୍ଟ କୋର୍ଡିନେସନ ବଢ଼ିବ। କେବଳ ରଥଯାତ୍ରା ସମୟରେ ଆମେ ଦେଖୁ ଯେ ଟ୍ରାଫିକ କୋର୍ଡିନେସନକୁ ନେଇକରି ବିଭିନ୍ନ ପ୍ରକାର ବ୍ୟବସ୍ଥା ହୁଏ, ଅନ୍ୟ ସମୟରେ ସମାନ ପ୍ରକାର ବ୍ୟବସ୍ଥା ନଥାଏ। ହେଲମେଟ ଚେକିଂ ହୁଏ ନାହିଁ ସେହି ସ୍ଥାନରେ, ଅନେକ ଗୁଡ଼ିଏ ଆକ୍ସିଡେଣ୍ଟସ୍ ହୁଏ ସେହି ସ୍ଥାନରେ। ତା ସହିତ ଦେଖାଯାଏ ଯେ ଭିଡ଼ ଯଦି ଜମିଥିବ, ଏହି ସମୟରେ ଯେତେବେଳେ ହେଇଯିବ ମହାନଗର ନିଗମ, ସେହି ସମୟରେ ଟ୍ରାଫିକ ବ୍ୟବସ୍ଥାକୁ ଅଧିକ ଭଲ ଭାବରେ କରିବା ପାଇଁ ଚେଷ୍ଟା କରାଯିବ। ଛକ ସଂଖ୍ୟା ବଢ଼ିଯିବ, ଜନସଂଖ୍ୟା ଅଧିକରୁ ଅଧିକ ବଢ଼ିବେ, ଯେହେତୁ ଚାକିରି ସଂଖ୍ୟା ବଢ଼ିବ, ମଲ୍ ସଂଖ୍ୟା ବଢ଼ିବ, ବିଭିନ୍ନ ଫ୍ରାଞ୍ଚାଇଜେସ୍ ବଢ଼ିବ, ଦୋକାନ ସଂଖ୍ୟା ବଢ଼ିବ, ଚାକିରି ବଢ଼ିବ, ଲୋକମାନଙ୍କର ସଂଖ୍ୟା ବଢ଼ିବ, ଲୋକ ଅଧିକ ରହିବା ପାଇଁ ମଧ୍ୟ ଯିବେ।